ସାଇବର ଠକଙ୍କ ଜାଲରେ ଫସିଲେ ମହାଭାରତର ଯୁଧିଷ୍ଠିର। ମହଙ୍ଗା ପଡ଼ିଲା ଶସ୍ତା ଡ୍ରାଏ ଫ୍ରୁଟ୍ ବିଜ୍ଞାପନ। ଆକାଉଣ୍ଟରୁ ଉଡ଼ିଗଲା 98,000 ଟଙ୍କା। ଚର୍ଚ୍ଚିତ ମହାଭାରତ ସିରିଏଲର ଯୁଧିଷ୍ଠିର ଭୂମିକାରେ ଅଭିନୟ କରିଥିବା ପ୍ରସିଦ୍ଧ କଳାକାର ତଥା ରାଜନେତା ଗଜେନ୍ଦ୍ର ସିଂ ଚୌହାନଙ୍କୁ କଳାକନା ବୁଲାଇଛନ୍ତି ସାଇବର ଠକ। ଫେସବୁକ୍ରେ ଶସ୍ତା ଡ୍ରାଏ ଫ୍ରୁଟ୍ ବିଜ୍ଞାପନ ଦେଖିବା ପରେ ସେହି ଲିଙ୍କରେ କ୍ଲିକ୍ କରିଥିଲେ ଗଜେନ୍ଦ୍ର। ସବୁ ପ୍ରୋସେସ୍ ଦେଇ ଅର୍ଡର କରିବା ସମୟରେ ତାଙ୍କ ଫୋନ୍କୁ ଏକ OTP ଆସିଥିଲା, ଯାହାକୁ ସେହି ୱେବସାଇଟ୍ରେ ଅପଲୋଡ଼ କରିବା ପରେ ଆକାଉଣ୍ଟରୁ 98,000 ଟଙ୍କା କଟିଯାଇଥିଲା। ସାଇବର ଠକେଇର ଶିକାର ହୋଇଥିବା ଜାଣିବା ପରେ ଏନେଇ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ ଗଜେନ୍ଦ୍ର। ପରେ ମାମଲା ସାଇବର ଥାନାକୁ ଯାଇଥିଲା। ଅଭିଯୋଗର କିଛି ସମୟ ଭିତରେ ହିଁ ଗଜେନ୍ଦ୍ରଙ୍କ 98,000 ଟଙ୍କା ଫେରାଇ ଆଣିଥିଲେ ସାଇବର ପୋଲିସ। ଏନେଇ ଟ୍ୱିଟ୍ କରି ସମସ୍ତ ପୋଲିସ ଅଧିକାରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଗଜେନ୍ଦ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।